As many as 150 rounds of live bullets were seized from Purushottam Express at Puri railway station on Wednesday. As per reports, Railway Protection Force RPF personnel stumbled upon the live bullets while searching a black bag under S2 sleeper coach of the train. Following the development, the RPF personnel seized the live bullets and informed the government railway official GRP about the matter. Subsequently, the government railway police registered a case in this connection and started an investigation into the incident.
ସକାଳେ ପୁରୁଷୋତ୍ତମ ଏକ୍ସପ୍ରେସ ଆସିକି ପୁରୀ ଷ୍ଟେସନରେ ଲାଗିଲା। ଲାଗିବା ପରେ ସିଏ ପୁଣି ଆମର ଯୋଉ କୋଚିଂ ଡିପୋ ଅଛି, କୋଚିଂ ଡିପୋକୁ ସିଏ ଗଲା ୱାଶ ହବା ପାଇଁ ବୋଲିକି। ଯେହେତୁ ଇଏ ଦିଲ୍ଲୀରୁ ଆସୁଛି ପୁରୁଷୋତ୍ତମ ଏକ୍ସପ୍ରେସଟି, ସେଇଟା ୱାଶ ହବା କଲା ୱାଚମ୍ୟାନ ଯୋଉମାନେ ଅଛନ୍ତି ଆମର ଟ୍ରେନରେ, ସେମାନେ ଆମର ଆରପିଏଫ କୁ ଇନଫର୍ମ କଲେ ଯେ ଗୋଟେ ବ୍ୟାଗଟା ଅଛି, ସେ ବ୍ୟାଗ ଭିତରେ କିଛି ଆମୁନେସନ ବି ଅଛି ବୋଲି ଖବର ଦେଲେ। ସେଇଠୁ ଆମର ଆରପିଏଫ ଷ୍ଟାଫ ଯାଇକି ଦେଖିଲା ବେଳକୁ ସେଇଠି 150ଟି ଗୋଟେ ମାନେ 15 ପ୍ୟାକେଟ, ଗୋଟେ ଗୋଟେ ପ୍ୟାକେଟରେ 10ଟା ଲେଖା ଆମୁନେସନ ଥାଏ। ସେଇଟା ସେଇଠୁ ରିକଭରି କଲେ। ବର୍ତ୍ତମାନ ସେ ଆମୁନେସନ ବିଷୟରେ ବର୍ତ୍ତମାନ ତର୍ଜମା ଚାଲିଛି, ସେଇଟା କଣ ଆମୁନେସନ ଆଉ କାହିଁକି ଆସୁଥିଲା, ଆଉ ସେ ଯୋଉ ସିଟରୁ ଆମେ ପାଇଲୁ S3 seat, S2 ମାନେ କୋଚର ବଗିର S3 ସିଟରୁ ଯୋଉଟା ପାଇଲୁ ଆମେ, ସେ ସିଟଟା ଯାଇ ସେ ସିଟଟା କିଏ ଆଭେଲ କରିଛନ୍ତି ଆଉ କଣ ପାଇଁ ଆସିଛି, ଡିଟେଲ ବିଲଙ୍ଗିଙ୍ଗସ କଣ, ଏଇଟା ସବୁ ମାନେ ଇଏ କରାଯାଉଛି।
ବଗିରେ।